ଲୋକସଭାର ସଦସ୍ୟ ସଂଖ୍ୟା କେତେ? କେତେ? 545। ଆଉ 545 କହିବୁନି, କେତେ କହିବୁ? 543। ହାଇଏଷ୍ଟ ହେଇପାରିବ 550, 550। ଆଚ୍ଛା, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? ନା, ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ କି? ତାର ସଦସ୍ୟ ମାନଙ୍କର କାର୍ଯ୍ୟକାଳ 6 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ ନାହିଁ, ସେ ଏକ ସ୍ଥାୟୀ ସଭା। ଆଚ୍ଛା କହିଲ, ଲୋକସଭାର ସଭ୍ୟ ସଂଖ୍ୟା କେତେ? କେତେ? 543। ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? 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 250। ଆଚ୍ଛା କହିଲ, ବର୍ତ୍ତମାନ ଲୋକସଭାରେ କେତେ ସଦସ୍ୟ ଅଛନ୍ତି? 543। କେତେ ଅଛନ୍ତି? 543। ସର୍ବାଧିକ କେତେ ହେଇପାରିବେ? 550। ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? 250। ଅଛନ୍ତି କେତେ? 245 ଜଣ। ଏକ ଅଛନ୍ତି କେତେ? 245। ରାଜ୍ୟସଭାର ସଦସ୍ୟ ସଂଖ୍ୟା ହଉଛି 250, ସର୍ବାଧିକ ହେଇପାରିବେ, କିନ୍ତୁ ବର୍ତ୍ତମାନ ଅଛନ୍ତି କେତେ? 245। 250 ନାହାନ୍ତି। ଆଉ 5 ଗଲେ କୁଆଡେ? ପାକିସ୍ତାନ ଅକୁପାଏଡ କାଶ୍ମୀରରେ ଅଛି। ଯେତେବେଳେ ଆମ ପାଖକୁ ଆସିବ, ସେଠୁ 5 ଜଣ ଆସିବେ। ରାଜ୍ୟସଭା, ଲୋକସଭା ଆମେ ପଢି ଦେଇଛେ, ହଁ ନା ନାଇଁ? ଲୋକସଭା ପଢିଛେ ନା ପଢିନେ? ପଢି ସାରିଛେ। ଆଚ୍ଛା, ରାଜ୍ୟସଭା ଦେଖିବା। ଆଚ୍ଛା କହିଲ, ଲୋକସଭାର ସଭ୍ୟ ସଂଖ୍ୟା 545 ନା 543 ନା 550? କେତେ? 550। 50। ଏବେ ଅଛନ୍ତି କେତେ? 543। 545 ଥିଲେ, ଆଉ ଦିଟା ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ମନୋନୀତ କରିବେନି, ତେଣୁ ସଭ୍ୟ ସଂଖ୍ୟା କେତେ ହେଲା? ଏଇ ଯୋଉ 2024 ମସିହାରେ ଯୋଉ ଭୋଟ ହେଲା, ଲୋକସଭା ପାଇଁ ଭୋଟ ହେଲା, କେତେ ଜଣଙ୍କ ପାଇଁ ହେଲା? 543 ଜଣଙ୍କ ପାଇଁ ନା ନାଇଁ? ତ ସେମିତି ଆମର ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ? ସଭ୍ୟ ସଂଖ୍ୟା କେତେ? ସଭ୍ୟ ସଂଖ୍ୟା କେତେ? ଭେରି ଗୁଡ, 250। 250 ଅଛନ୍ତି କି ନାହାନ୍ତି? 250 ନାହାନ୍ତି। ବର୍ତ୍ତମାନ ସଭ୍ୟ ସଂଖ୍ୟା ହଉଛନ୍ତି 245। ଆମର ଲୋକସଭାକୁ ସଭ୍ୟମାନେ ଯୋଉ ଯାଆନ୍ତି, ତାଙ୍କୁ ଲୋକମାନେ ଭୋଟ ଦେଇକି ପଠାନ୍ତି, କିନ୍ତୁ ରାଜ୍ୟସଭାର ସଭ୍ୟମାନଙ୍କୁ କିଏ ଭୋଟ ଦେବ? ରାଜ୍ୟ ବିଧାନସଭାର ସଦସ୍ୟମାନେ କିମ୍ବା ଯୋଉ ଯୋଉ କେନ୍ଦ୍ର ଶାସିତ ଅଞ୍ଚଳରେ ବିଧାନସଭା ଅଛି, ତାର ସଭ୍ୟମାନେ ଭୋଟ ଦେଇକି ପଠେଇବେ ନା ନାଇଁ? ନାଇଁ ତ 12 ଜଣ ରାଷ୍ଟ୍ରପତି ମନୋନୀତ କରିକି ପଠେଇବେ, ହଁ କି ନାଇଁ? ଜାମ୍ମୁ କାଶ୍ମୀର ଅଞ୍ଚଳରୁ 5ଟା ରାଜ୍ୟସଭା ସିଟ୍ ଖାଲି ପଡିଛି। ଜାମ୍ମୁ କାଶ୍ମୀର ଅଞ୍ଚଳରୁ କେତେଟା ଲୋକସଭା ରାଜ୍ୟସଭା ସିଟ୍ ଖାଲି ପଡିଛି? 5ଟା ରାଜ୍ୟସଭା ସିଟ୍ ଖାଲି ପଡିଛି। ବୁଝି ହଉଛି? ଏଇ 5 ମିଶିଗଲେ କେତେ ହେଇଯିବ? 10 ହେଇଯିବ, 250 ହେଇଯିବ। ତାହେଲେ କହିଲ, ବର୍ତ୍ତମାନ ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 245। ସର୍ବାଧିକ ସଭ୍ୟ ସଂଖ୍ୟା କେତେ ହେଇପାରିବ? 250। ଜାମ୍ମୁ କାଶ୍ମୀର ଅଞ୍ଚଳରୁ ଆଉ 5 ଜଣ ଆସିଲେ ସଭ୍ୟ ସଂଖ୍ୟା 250 ହେଇଯିବ। ବୁଝିହେଲା? ତାହେଲେ ଯୋଉ 250 ଜଣ ଭିତରୁ ଏମାନଙ୍କୁ କିଏ ପଠେଇବ? ରାଜ୍ୟ ବିଧାନସଭାର ସଦସ୍ୟମାନେ ଏବଂ ଯୋଉ ଯୋଉ କେନ୍ଦ୍ର ଶାସିତ ଅଞ୍ଚଳରେ ବିଧାନସଭା ଅଛି, ସେଇ ସଦସ୍ୟମାନେ ଭୋଟ ଦେଇକି ପଠେଇବେ। କେତେ ଜଣଙ୍କୁ ପଠେଇବେ ଭୋଟ ଦେଇକି? ନା ଦେଖ, ଏଥିରୁ ରାଷ୍ଟ୍ରପତି ମନୋନୀତ କରିବେ କେତେ ଜଣ? Very good. ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ମନୋନୀତ କରୁଥିଲେ? ଲୋକସଭାକୁ 12 ଜଣ, 2 ଜଣ। ଆଉ କରିବେ କି ନା? ଆଉ ତ କରିବେନି। ସେଥିପାଇଁ 545 ଟା 543 କରିଦବା। ତେଣୁ ରାଷ୍ଟ୍ରପତି ମନୋନୀତ କେତେ ଜଣଙ୍କୁ କରିବେ ରାଜ୍ୟସଭାକୁ? 12 ଜଣ। ଆଚ୍ଛା, 250 ରୁ 12 ଜଣ ପଳେଇଲେ, ଆଉ କେତେ ଜଣ ରହିଲେ? 238 ଜଣ। 238 ଜଣ। 33 ଜଣ କେମିତି ହେଲା? 250 ଜଣ ମୋଟ ସଦସ୍ୟ ହେଇପାରିବେ 250। 12 ଜଣ ରାଷ୍ଟ୍ରପତି ମନୋନୀତ କରିବେ, ବାକି କେତେ ଜଣ ରହିଲେ? 238। ଆକୁ କୋଉମାନେ ପଠେଇବେ? ରାଜ୍ୟ ବିଧାନସଭା ଆଉ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭାର ସଦସ୍ୟ ମାନେ। କିନ୍ତୁ ଆମର କଣ 238 ମିଶାଣ 12 ମିଶିଲେ ତ 250 ହଉଛି ନା? ଆମର କଣ ଅଛନ୍ତି କି 250? ନାହାନ୍ତି। ଆଚ୍ଛା, ରାଷ୍ଟ୍ରପତି 12 ଜଣଙ୍କୁ ମନୋନୀତ କରିଛନ୍ତି କି ନାହିଁ? କରିଛନ୍ତି। ତାହେଲେ 5 ଜଣ କୋଉଥିରୁ କଟିଯିବେ କହିଲ? ଏଇଥିରୁ କଟିବେ ନା ନାଇଁ? 238 ରୁ 5 ମାଇନସ କରିଦେଲେ କେତେ ରହିଲା ଆଉ? 233। ତାମାନେ ବର୍ତ୍ତମାନ ବିଧାନସଭା ରାଜ୍ୟସଭାରେ ଯୋଉ ସଦସ୍ୟ ମାନେ ଅଛନ୍ତି, ସେଥିରୁ ରାଜ୍ୟ ବିଧାନସଭା ବା କେନ୍ଦ୍ର ଶାସିତ ଅଞ୍ଚଳର ବିଧାନସଭା ଅଞ୍ଚଳରୁ କେତେ ଜଣ ସଦସ୍ୟ ଯାଇଛନ୍ତି? 233। ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରିଛନ୍ତି? 12 ଜଣ। ମିଶିକି କେତେ ଜଣ ହେଲା? 245। ବୁଝିହେଲା? ବୁଝିଲା ନା ନାଇଁ? ଆଉ ଆଚ୍ଛା, ରାଜ୍ୟସଭା ଏକ କୋଉ ପ୍ରକାର ସଭା? କୋଉ ସଭା? ସ୍ଥାୟୀ ସଭା। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? 5 ବର୍ଷ। ରାଜ୍ୟସଭାର ନା, ରାଜ୍ୟସଭାର କାର୍ଯ୍ୟକାଳ ନାହିଁ, ଏହା ଏକ ସ୍ଥାୟୀ ସଭା। ତାର ସଭ୍ୟମାନଙ୍କର କାର୍ଯ୍ୟକାଳ ହଉଛି 6 ବର୍ଷ। ପ୍ରତି 2 ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି। ବୁଝିହେଲା? ବୁଝିହେଲା ନା ନାଇଁ? ଆଚ୍ଛା କହିଲ, ରାଷ୍ଟ୍ରପତି ଯୋଉ 12 ଜଣ ସଭ୍ୟଙ୍କୁ ମନୋନୀତ କରିବେ, କାହାକୁ କରିବେ? ମତେ କରିଦେବେ? ତମକୁ କରିଦେବେ? ଆଉ କାହାକୁ କରିବେ? ଆଚ୍ଛା, ରାଷ୍ଟ୍ରପତି 2 ଜଣ ଲୋକସଭାକୁ ମନୋନୀତ କରୁଥିଲେ ଆଗରୁ, କାହାକୁ କରୁଥିଲେ? Anglo Indian. 12 ଜଣ କରିବେ ରାଜ୍ୟସଭାକୁ। ରାଜ୍ୟସଭାକୁ 12 ଜଣ କରିବେ କୋଉ କ୍ଷେତ୍ରରୁ ନା ଯୋଉମାନଙ୍କର କଳା, ସାହିତ୍ୟ, ସମାଜ ସେବା ଆଉ ବିଜ୍ଞାନ, ଯୋଉମାନଙ୍କର arts, literature, social service, science ହେଲା, କଳା, ସାହିତ୍ୟ, ସମାଜ ସେବା, ବିଜ୍ଞାନ, ଏଇ କ୍ଷେତ୍ରରେ ଯୋଉମାନଙ୍କର ବହୁତ ବଡ ଭୂମିକା ଥିବ, ଯୋଉମାନେ ଦେଶ ପାଇଁ କାମ କରିଥିବେ, ସେଇମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି 12 ଜଣ ସଦସ୍ୟକୁ ରାଜ୍ୟସଭାକୁ ମନୋନୀତ କରିକି ପଠେଇବେ। ଆଚ୍ଛା କହିଲ, ମନେକର ଜଣେ ବ୍ୟକ୍ତି ବଢିଆ ଗୀତ ଗାଉଛନ୍ତି, ସିଏ କୋଉ ଫିଲ୍ଡରୁ ଯିବେ? ଗୀତ ଗାଇବା ଗୋଟେ କଳା। ଜଣେ ଭଲ ଦୌଡୁଛନ୍ତି, ଭଲ ବଢିଆ ଭଲ ଭାବରେ ଜଣେ ଭଲ ଦୌଡୁଛନ୍ତି, ଦୌଡ଼ିକି ସିଏ ଦେଶ ପାଇଁ ଭଲ କାମ କରିଛନ୍ତି, ଦେଶର ଉନ୍ନତି କରିଛନ୍ତି ବା ଦେଶର ନାମ ଗୌରବ, ଦେଶକୁ ଗୌରବ ମଣ୍ଡିତ କରିଛନ୍ତି, ତାଙ୍କୁ ସରକାର ଚାହିଁବେ ରାଜ୍ୟସଭାକୁ ପଠେଇବା ପାଇଁ, ରାଷ୍ଟ୍ରପତି ଚାହିଁବେ, କୋଉଥିରୁ ପଠେଇବେ? ସ୍ପୋର୍ଟସ ରୁ ପଠେଇବେ? ଖେଳରୁ ପଠେଇବେ? ଦୌଡ଼ିବାଟା ଗୋଟେ ଖେଳ ନା? ଖେଳରୁ ଖେଳ ଅଛି କି ଏଥିରେ? ଖେଳ ତ ନାହିଁ। କଳା ଅଛି, ସାହିତ୍ୟ ଅଛି, ସମାଜ ସେବା, ବିଜ୍ଞାନ ଅଛି। ତାହେଲେ ଖେଳିବା ବି ମଧ୍ୟ ଗୋଟେ କଳା। ଜଣେ ଭଲ ଚିତ୍ର କରୁଛି, ମନେକର ସୁଦର୍ଶନ ପଟ୍ଟନାୟକ ଆମର ବାଲୁକା ଶିଳ୍ପୀ, ସିଏ ରାଜ୍ୟସଭାକୁ ଯିବେ, ତାଙ୍କୁ କୋଉଥିରେ ପଠାହବ? କଳାରେ ପଠାହବ। ଜଣେ ଭଲ ଗୀତ ଗାଉଛନ୍ତି ବା ଜଣେ ଭଲ ଡ୍ୟାନ୍ସ କରୁଛନ୍ତି, ଜଣେ ଭଲ ଫିଲ୍ମ ଅଭିନେତ୍ରୀ, ଫିଲ୍ମ ଅଭିନେତ୍ରୀ ମାନଙ୍କୁ କୋଉ କ୍ଷେତ୍ରରୁ ପଠାହବ? କଳା କ୍ଷେତ୍ରରୁ। ସାହିତ୍ୟ କଣ ନା ଯୋଉମାନେ ଗୀତ, ଗଳ୍ପ, କବିତା, ଆମର କଣ ଉପନ୍ୟାସ ଲେଖିକି ସାହିତ୍ୟିକ କୃତି ଯୋଗୁ ପଠେଇ ପାରିବେ। ସମାଜ ସେବା ଅର୍ଥାତ୍ ଲୋକମାନଙ୍କର ଉପକାର କରୁଥିବେ, ହେଲା। ଆଉ ବିଜ୍ଞାନ ତ ଆମେ ଜାଣିଛେ ନା ନାଇଁ? କରିପାରିବେ ନା ନାଇଁ? ତେଣୁ ସରକାର ଯଦି ଚାହିଁବେ ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠେଇବା ପାଇଁ, ଏ କୋଉ ନା କୋଉ କ୍ଷେତ୍ରରୁ ଗୋଟେ ଜଣକୁ ପଠେଇ ପାରିବେ। ସେ କୋଉ କ୍ଷେତ୍ର ହେଇଥିବ?
କଳା, ସାହିତ୍ୟ, ସମାଜ ସେବା ଆଉ ବିଜ୍ଞାନ। ଏଇଥିରୁ 12 ଜଣକୁ ରାଜ୍ୟସଭାକୁ ପଠାଯିବ। କିଏ ପଠେଇବ? ରାଷ୍ଟ୍ରପତି ପଠେଇବେ, ଅନୁମୋଦନ କରିକି ପଠେଇବେ। ରାଷ୍ଟ୍ରପତିଙ୍କୁ ପଠେଇବା ପାଇଁ ପରାମର୍ଶ କିଏ ଦେବେ? ପ୍ରଧାନମନ୍ତ୍ରୀ। ବୁଝିହେଲା ନା ନାଇଁ? ତାହେଲେ ଓଡିଶାରୁ ରାଜ୍ୟସଭାକୁ କେତେ ଜଣ ସଦସ୍ୟ ଯାଉଛନ୍ତି? କେତେ ଜଣ? 10 ଜଣ। ଆମ ଓଡିଶାକୁ ରାଜ୍ୟସଭାକୁ କେତେ ଜଣ ସଦସ୍ୟ ଯିବେ? 10 ଜଣ। ଲୋକସଭାକୁ କେତେ ଜଣ ଯିବେ? 21 ଜଣ। ବୁଝିଲା ତ ରାଜ୍ୟସଭା?